ନୂଆବର୍ଷ ପରଠାରୁ ଘରେ ପହଞ୍ଚିବନି ଆଉ 10 ମିନିଟ୍ର ଅର୍ଡର। ଠପ୍ ହୋଇଯିବ ଅନଲାଇନ୍ ଖାଦ୍ୟ ଡେଲିଭରି। ବଡ଼ଦିନ ପରେ ନୂଆ ବର୍ଷରେ ପୁଣି ହରତାଳକୁ ଓହ୍ଲାଇବେ ଗିଗ୍ ୱାର୍କର୍ସ। ସ୍ୱିଗି, ଜୋମାଟୋ ଓ ବ୍ଲିଙ୍କିଟ୍ ଭଳି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଥିବା ପାର୍ଟନର ହରତାଳକୁ ଓହ୍ଲାଇବେ। ଅର୍ଥାତ୍ ନୂଆବର୍ଷର ପୂର୍ବ ସନ୍ଧ୍ୟାରେ ଠପ୍ ହୋଇଯିବ ଅନଲାଇନ୍ ଅର୍ଡର। ଏହି ହରତାଳରେ ଡେଲିଭରି ବୟ, କ୍ୟାବ୍ ଡ୍ରାଇଭର ଓ ହୋମ୍ ସର୍ଭିସ ସହ ଜଡ଼ିତ କର୍ମଚାରୀ ସାମିଲ ହେବେ। ଏହାଦ୍ୱାରା ଇ କମର୍ସ ଫୁଡ୍ ଡେଲିଭରି ସେବା ପ୍ରଭାବିତ ହୋଇପାରେ। ରିପୋର୍ଟ ଅନୁସାରେ ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍, ଆମାଜନ ଓ ଫ୍ଲିପକାର୍ଟ ଭଳି କମ୍ପାନୀର କର୍ମଚାରୀ ଦରମା, ସୁରକ୍ଷା ପରିସ୍ଥିତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ। ଏହି ହରତାଳ ଡାକରା ଦେଇଛି Indian Federation of App Based Transport Workers। ତେବେ ଏହା ପୂର୍ବରୁ ଗିଗ୍ ୱାର୍କର୍ସ ଡିସେମ୍ବର 25 ତାରିଖରେ ହରତାଳ କରିଥିଲେ, ଯେଉଁଥିରେ ସର୍ବାଧିକ ପ୍ରଭାବିତ ହୋଇଥିଲା ଗୁରୁଗ୍ରାମ। ଏବେ ପୁଣି ଥରେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଅନଲାଇନ୍ ଡେଲିଭରି ବୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।